2016ରୁ ଶ୍ରମିକମାନେ ପାଇଥିବା ତାଙ୍କର ବେତନ ଆଜି ଯାକେ ପାଉଣା ପାଇନାହାନ୍ତି। ଇଏ ହେଉଛି ମୁଖ୍ୟ କାରଣ। ମ୍ୟାନେଜମେଣ୍ଟକୁ ତଥା ରାଜ୍ୟ ସରକାରକୁ ବହୁତ ଥର ଆମେ ଲିଖିତ ଆକାରରେ ଜଣେଇଛୁ, ଆମର ନ୍ୟାଯ୍ୟ ଦାବି ଆପଣ ପୂରଣ କରନ୍ତୁ। ଶୃଙ୍ଖଳିତ ଭିତରେ ଆଜିକି ଆମେ 9 ଦିନ ହେଲାଣି କଳାବ୍ୟାଚ ପରିଧାନ କରୁଛୁ। ଏହି ଶୃଙ୍ଖଳା ଭିତରେ କୌଣସି କାର୍ଯ୍ୟରେ ଅଲ୍ ଓଡ଼ିଶା ଓମଫେଡ ଭିତରେ ବି ତ୍ରୁଟିର ସମସ୍ୟା ବି ଆମେ କରିନାହୁଁ। ତ୍ରୁଟିର ସମସ୍ୟା ନଥିଲେ ମଧ୍ୟ ଆଜି ବାଧ୍ୟ ହେଇକି କାଲି ଆମକୁ ମ୍ୟାନେଜମେଣ୍ଟ ଡାକିଛି। କିଛି ଆମର ଆଶା ଅଛି ଯେ ଆମର କିଛି ଆଶା ଦାବି ପୂରଣ ହେବ, ଆଶାର ପ୍ରତିଫଳିତ ହେବ। ଏଥିପାଇଁ ସମସ୍ତେ କଳା ବ୍ୟାଚ୍ ପିନ୍ଧି ଆଜି ଆମେ ସ୍ଲୋଗାନ ମ୍ୟାନେଜମେଣ୍ଟ ବିରୋଧରେ ଦେଉଛୁ। ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ, ଅଲ୍ ଓଡ଼ିଶା ଓମଫେଡ ଏମ୍ପ୍ଲଇଜ ୟୁନିଅନ ଜିନ୍ଦାବାଦ, ଅଲ୍ ଓଡ଼ିଶା ଓମଫେଡ ଏମ୍ପ୍ଲଇଜ ୟୁନିଅନ ଜିନ୍ଦାବାଦ, ଅଲ୍ ଓଡ଼ିଶା ଓମଫେଡ ଏମ୍ପ୍ଲଇଜ ୟୁନିଅନ ଜିନ୍ଦାବାଦ।
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ଯଦି ନ ମାନିବ, ଆଗାମୀ ଦିନରେ ଯାହା ହବ ତା ପରିଣତ ମ୍ୟାନେଜମେଣ୍ଟର ଅସୁବିଧା ହବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଦାୟୀ ରହିବେ, ଦାୟୀ ରହିବେ।